ଆସାମରେ ଟ୍ରେନ୍ ଦୁର୍ଘଟଣା। ରାଜଧାନୀ ଏକ୍ସପ୍ରେସ ଧକ୍କାରେ ଯାଇଛି 8 ହାତୀଙ୍କ ଜୀବନ। ଟ୍ରେନ୍ର ୫ଟି କୋଚ୍ ଲାଇନଚ୍ୟୁତ ହୋଇଛି। ଆଜି ଭୋର ସମୟରେ ଆସାମର ହୋଜାଇ ଜିଲ୍ଲାରେ ଏହି ଟ୍ରେନ୍ ଦୁର୍ଘଟଣାଟି ଘଟିଛି। ସାଇରଙ୍ଗ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ ହାତୀ ପଲଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ 8 ଜଣ ହାତୀଙ୍କର ମୃତ୍ୟୁ ହେବା ସହିତ ଗୋଟିଏ ହାତୀ ଆହତ ହୋଇଛି। ଟ୍ରେନ୍ର ୫ଟି କୋଚ୍ ମଧ୍ୟ ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାଟି ରାତି ପ୍ରାୟ 2ଟା ସମୟରେ ଘଟିଥିଲା। ଘଟଣା ପରେ ନାଗାଓଁ ଡିଭିଜନର ଅନେକ ବନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ରେଳ ଚଳାଚଳରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ପ୍ରଭାବିତ ଯମୁନାମୁଖ କମ୍ପୁର ସେକ୍ସନରେ ନିର୍ଦ୍ଧାରିତ ଟ୍ରେନ୍ଗୁଡ଼ିକୁ ୟୁପି ଲାଇନ୍ ଦେଇ ସ୍ଥାନାନ୍ତର କରାଯାଉଛି। ଟ୍ରେନ୍କୁ ସଚଳ କରିବାକୁ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଥିବା ଯାହା ସୂଚନା ରହୁଛି। ଆସାମ ହୋଜାଇ ଜିଲ୍ଲାରେ ହାତୀ ପଲଙ୍କୁ ଧକ୍କା ଦେଇଛି ଟ୍ରେନ୍, ଯାହାଫଳରେ 8 ଜଣ ହାତୀଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ଗୋଟିଏ ହାତୀ ଅସୁସ୍ଥ ହୋଇଛି। ସାଇରଙ୍ଗ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ ଧକ୍କାରେ 8 ହାତୀଙ୍କର ମୃତ୍ୟୁ ଏବଂ ୫ଟି ବଗି ଲାଇନଚ୍ୟୁତ ହୋଇଛି। ସୌଭାଗ୍ୟବଶତଃ କୌଣସି ଯାତ୍ରୀଙ୍କର କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ୫ଟି ବଗି ଲାଇନଚ୍ୟୁତ ହୋଇଛି। 8 ହାତୀଙ୍କର ମୃତ ଶରୀର ରେଲୱେ ଟ୍ରାକ୍ ଉପରେ ପଡ଼ି ରହିଛି, ଯାହାକୁ ନେଇ ଟ୍ରେନ୍ ଚଳାଚଳ ବର୍ତ୍ତମାନ ବାଧା ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା ଏ ଦୁର୍ଘଟଣା ସମ୍ପର୍କରେ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। 8 ଜଣ ହାତୀଙ୍କର ଜୀବନ ଚାଲିଯାଇଛି ଗୋଟିଏ ରେଳ ଦୁର୍ଘଟଣାରେ। ତେବେ କେଉଁଭଳି ଭାବେ ସମନ୍ୱୟର ଅଭାବ ଥିଲା? କାରଣ ବନ ବିଭାଗ ନିଶ୍ଚିତ ଭାବେ ସଚେତନ କରାଇଥିବ ଯେ ହାତୀଙ୍କର ଯିବା ପଥ ବା ଗତିପଥ, ରେଳ ଚଳାଚଳକୁ ସ୍ଲୋ କରିବା ପାଇଁ, ଟ୍ରେନ୍ର ଗତି ମନ୍ଥର କରିବା ପାଇଁ ନିଶ୍ଚିତ ଭାବେ ସମନ୍ୱୟର ଅଭାବ ଘଟିଲା ବୋଲି କୁହାଯାଇପାରିବ। 8 ଜଣ ହାତୀଙ୍କର ମୃତ୍ୟୁ ଘଟିଛି ବର୍ତ୍ତମାନ।
ଦେଖନ୍ତୁ, ଜଙ୍ଗଲ ଭିତର ଦେଇକିରି ଯୋଉ ରେଳ ଲାଇନ ଯାଇଛି, ଅଧିକାଂଶ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ, ଓଡ଼ିଶାରେ ବି ବହୁତ ଜାଗାରେ, ପଶ୍ଚିମବଙ୍ଗରେ ସବୁ ଯାଇଛି। ସେଠି କୁହାଯାଇଛି, ଯୋଉଠି ହାତୀମାନେ ପ୍ରାୟ ଚଳପ୍ରଚଳ ହୁଅନ୍ତି, ସେଠି କୁହାଯାଇଥାଏ ଯେ ତମେ ଜଙ୍ଗଲ ରାସ୍ତାରେ ଗଲାବେଳେ ଟ୍ରେନ ଡ୍ରାଇଭର ମାନଙ୍କୁ ଡିରେକ୍ସନ ଥାଏ ଯେ ତମେ 50 କିଲୋମିଟର କମ ସ୍ପିଡରେ ଯିବ, 45 କିଲୋମିଟର ପାଖାପାଖି ସ୍ପିଡରେ ଯିବ ଏବଂ ହୁଟିଂ କରି କରି ଯିବ, ମାନେ ସାଉଣ୍ଡ କରି କରି ଯିବ। ଏଇଟା ସାଧାରଣ ଯୋଉ ଇନଷ୍ଟ୍ରକ୍ସନ ରହିଛି। ତା ଛଡା ପ୍ରତି ଯୋଉ ଗ୍ରୁପ ହାତୀ ମାନେ ଦଳ ଦଳ ହେଇକି ଯୋଉ ବୁଲନ୍ତି, ସେଠି ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ସ୍କ୍ୱାଡ ଗୋଟେ ତାଙ୍କ ପଛେ ପଛେ ବୁଲୁଥାଏ। ସେମାନେ କୁଆଡେ ଯାଉଛନ୍ତି, ରେଳ ଲାଇନ ଆଡ଼ିକି ମୁହାଉଛନ୍ତି କି ନାହିଁ, କ୍ରସ୍ କରିବାର ଉଦ୍ଦେଶ୍ୟ, କାରଣ କୌଣସି ଜୀବଜନ୍ତୁଙ୍କର ତାଙ୍କର ବ୍ୟବହାର ବା ଆଚାର ବ୍ୟବହାରକୁ ପୂର୍ବାନୁମାନ କରିବା ବି ପୁରାପୁରି ସମ୍ଭବ ନୁହେଁ। କିନ୍ତୁ ଜାଣିହବ ଯେ ସେମାନେ ଲାଇନ ଆଡ଼ିକି ମୁହାଉଛନ୍ତି, ହୁଏତ ରେଳ ଲାଇନ କ୍ରସ୍ କରିପାରନ୍ତି। ସେଇ କ୍ଷେତ୍ରରେ ସେମାନେ ରେଳ ବିଭାଗର ଯୋଉ ତାଙ୍କର ଯୋଉ ଅଫିସ ଅଛି, ମେନ୍ ଅଫିସ ଅଛି, ସେଠିକି ଜଣାନ୍ତି ଏବଂ ସେମାନେ ଲୋକ ଡ୍ରାଇଭରକୁ ସତର୍କ କରେଇ ଦିଅନ୍ତି, ଏଇ ରାସ୍ତାରେ ହାତୀ କ୍ରସ୍ କରିବାର ଅଛି। କିନ୍ତୁ ଆଉ ତା ଛଡା ବି ଯୋଉଠି ଯୋଉଠି ସାଧାରଣ ଭାବରେ କ୍ରସ୍ କରନ୍ତି, ସେଠି ଆମେ ସାଇନବୋର୍ଡ ଦେଇଥାଉ ଏବଂ ସେଠି ଏଆଇ କ୍ୟାମେରା ବି ବସା ହଉଛି। ତାହେଲେ ସେ ହୁଏତ 360 ଡିଗ୍ରୀ ବୁଲିକିରି ସେ ଖବର ସବୁବେଳେ 10 ମିନିଟ ଆଗରୁ ସେ ଜଣେଇଦବ ଯେ ହାତୀମାନେ ଏଇ
ସଚେତନ କଥା କହୁଛନ୍ତି ବା ବାର୍ତ୍ତା କଥା ଆପଣ କହୁଛନ୍ତି, ରେଲୱେ ବିଭାଗକୁ ଆପଣ ସଚେତନ କରାଇଥାନ୍ତି ଅନେକ ସମୟରେ ଜଙ୍ଗଲ ଦେଇ ରାସ୍ତା ଯିବା ସମୟରେ। ଏହା ସବୁ ସମୟ ପାଇଁ ଲାଗୁ ହୋଇଥାଏ କିମ୍ବା କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଇଥାଏ, ସେହି ସମୟରେ ହାତୀଙ୍କର ଗତିବିଧି ଉପରେ ନଜର ରଖି ସୂଚନା ଦିଆଯାଇଥାଏ?
ହଁ, ଆମର ଯେତିକି ହାତୀ ଅଛନ୍ତି, ଦଳ ହେଇକିରି ଅଛନ୍ତି, ଯଦି ଗୋଟିକିଆ ହାତୀ ହେଲେ ଅଲଗା କଥା, କିନ୍ତୁ ଯେହେତୁ ଏଠି 7-8 କରିଛନ୍ତି, ସେମାନେ ନିଶ୍ଚୟ ଦଳବଦ୍ଧ ହେଇକିରି ଲାଇନ କ୍ରସ୍ କରୁଥିଲେ ଏବଂ ତାଙ୍କ ପିଛା ସବୁବେଳେ ଗୋଟେ ଜଙ୍ଗଲ ପାଖାପାଖି, ରେଳ ଲାଇନ ପାଖାପାଖି ଯୋଉ ହାତୀ ପଲ ବୁଲନ୍ତି, ସବୁବେଳେ 24x7 ଗୋଟେ ମନିଟରିଂ ସ୍କ୍ୱାଡ ତାଙ୍କର ଗତିବିଧିକି ନିରୀକ୍ଷଣ କରି ଖବର ଦଉଥାଏ। ଏଠି କଣ ହେଇଛି, ଖବର ଦେଇଛନ୍ତି କି ନ ଦେଇଛନ୍ତି, କି ଦେଲା ପରେ ସେଠୁ ପ୍ରପର ଇନଷ୍ଟ୍ରକ୍ସନ ଆସିଛି କି ନାହିଁ ଲୋକ ପାଇଲଟକୁ, ଏଇଟା ହୁଏତ ଅନୁସନ୍ଧାନ କଲେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ବି ଟେକ୍ନୋଲୋଜି ଏତେ ଡେଭଲପ କଲାଣି, ସେମାନେ ଯୋଉଠି ଯୋଉଠି ହାତୀ ମାନଙ୍କର କ୍ରସ୍ କରିବାର ସମ୍ଭାବନା ଅଛି, ସେଠି ସବୁ ଏଆଇ କ୍ୟାମେରା ବସଉଛନ୍ତି। ତାହେଲେ ସିଏ ଅନ୍ତତଃ 10 ମିନିଟ ଆଗରୁ ତାକୁ ଜଣେଇ ଦେଇପାରିବ। ତେଣୁ ସେ ଟାଇମ ଟା ହାତରେ ରହିବ।
ପଟ୍ଟନାୟକ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରେଳ ଚଳାଚଳ କିଭଳି ଭାବେ ସ୍ୱାଭାବିକ ଢଙ୍ଗରେ ହୋଇପାରିବ, ବନ୍ୟଜନ୍ତୁମାନଙ୍କ ପିଛା ସେମାନେ କିଭଳି ଭାବେ ସୁରକ୍ଷିତ ଭାବେ ରେଳ ଲାଇନ ପାର କରିପାରିବେ, କିନ୍ତୁ ଏଠି 8 ଜଣ ହାତୀଙ୍କର ଜୀବନ ଚାଲିଯାଇଛି। ତେବେ ସିଧାସଳଖ ଦୋଷ ବା ତ୍ରୁଟି ଏଠି କାହାର ପରିଲକ୍ଷିତ ହେଉଛି? ଆପଣ କାହାକୁ ସିଧାସଳଖ ଇଙ୍ଗିତ କରିବା ପାଇଁ ଚାହୁଁଛନ୍ତି? ଫରେଷ୍ଟ ଡିପାର୍ଟମେଣ୍ଟର ତ୍ରୁଟି ରହିବ ନା ରେଲୱେ ଡିପାର୍ଟମେଣ୍ଟର?
ଦେଖନ୍ତୁ, ଏଇଟା ତ ମୁଁ ଷ୍ଟାଣ୍ଡାର୍ଡ ପ୍ରୋସିଜିଓର କହିଲି। ଏଇ କ୍ଷେତ୍ରରେ କଣ ହେଇଛି, ଏମାନେ ହୁଏତ ତାକୁ ଫଲୋ କରିକି ଇନଫରମେସନ ଦେଇଛନ୍ତି କି ନାହିଁ, ଦେଲା ପରେ ରେଲୱେର ଯୋଉ ତାଙ୍କର ଯୋଉ ଉଚ୍ଚପଦସ୍ଥ ଅଫିସର ସେମାନେ ଲୋକୋମୋଟିଭକୁ ଜଣେଇଛନ୍ତି କି ନାହିଁ, ଏଇ ବିଷୟରେ ଜାଣିବା ଦରକାର।
କିନ୍ତୁ ସବୁଠୁ ବର୍ତ୍ତମାନ ଟେକ୍ନିକାଲି ଆହୁରି ଅଧିକ ଯଦି ଚାହୁଁଛନ୍ତି, ସେମାନେ ସବୁ ଯୋଉଠି ଯୋଉଠି ଟେକ୍ନିକ ୟୁଜ କରାହଉଛି, ଏଇ କ୍ୟାମେରା ବସଉଛନ୍ତି। ତା ଫଳରେ ସେ ହୁଏତ 10 ମିନିଟ ଆଗରୁ ସେ ଇନଫର୍ମେସନ ଦେଇପାରିବ, ତାହେଲେ ଗୋଟେ ତାକୁ ଟାଇମ ଗ୍ୟାପ୍ ମିଳିବ, ସେ ବ୍ରେକ୍ ଦେଇପାରିବ ଲୋକୋମୋଟିଭ ଡ୍ରାଇଭର। ତେଣୁ ଅନ୍ତତଃ ହାତୀ ଦେହରେ ସିଧାସଳଖ ହବନି। କିନ୍ତୁ ଯଦି 2 ମିନିଟ ଆଗରୁ ଜାଣିବ, ସେ ବ୍ରେକ୍ ଦେଲେ ବି ହାତୀ ଦେହରେ ବାଜିବ ଏବଂ ଯଦି 7-8ଟା ହାତୀ ମଲେ ସେ ବଗି ବି ଓଲଟି ପଡିବ, ଯାହାଫଳରେ ଏଇ ଯୋଉ ଦୁଃଖଦ ଘଟଣା ଘଟିଛି ଏବଂ ହାତୀମାନଙ୍କ ମୃତ୍ୟୁ ଘଟିଛି। ଲୋକମାନେ ଯାଉ ଯାତ୍ରୀମାନେ କେହି ମୃତାହତ ହେଇନାହାନ୍ତି, ଆହତ ହେଇଛନ୍ତି, କିନ୍ତୁ କେହି ମରିନାହାନ୍ତି। ଏଇଟା ଗୋଟେ ବଡ ସୁଖ ଖବର। କିନ୍ତୁ ଏଇଗୁଡାକୁ ଆଭଏଡ କରିବାକୁ ହେଲେ ଆମକୁ ଅନେକ ଟେକ୍ନିକ ଆସ୍ତେ ଆସ୍ତେ ଡେଭଲପମେଣ୍ଟ କରିବାକୁ ପଡିବ, ଯୋଉଠି ହାତୀମାନେ ସ୍ୱାଭାବିକ ଭାବରେ କ୍ରସ୍ କରୁଛନ୍ତି।
ଓକେ, ତେବେ ଅତ୍ୟାଧୁନିକ ଆଧୁନିକ ବା ଯନ୍ତ୍ରପାତିର ବ୍ୟବହାର କରାଯାଉଛି, ଆମେ କହିପାରିବା ଅନେକ ଅର୍ଥରାଶି ଖର୍ଚ୍ଚ କରାଯାଉଛି ବନ୍ୟଜନ୍ତୁଙ୍କର ସଂରକ୍ଷଣ ପ୍ରତି, କିନ୍ତୁ ଏଠି ବିଭାଗୀୟ ସମନ୍ୱୟର ଯେତେବେଳେ ଅଭାବ ଦେଖାଦେଇଛି, 8 8 ଜଣ ହାତୀଙ୍କର ଜୀବନ ଚାଲିଯାଇଛି ଟ୍ରେନ୍ ଧକ୍କାରେ। ନିଶ୍ଚିତ ଭାବେ ଦୁଃଖଦ ଖବର ବର୍ତ୍ତମାନ ସମୟ ପାଇଁ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ପୂର୍ବତନ ପିସିସିଏଫ୍।